ବହୁ ଚର୍ଚ୍ଚିତ ମାମୁଁ ଭଣଜା ଘାଇ। ମାମୁଁ ଭଣଜା ଘାଇର ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ତରଫରୁ ଘାଇ ନିକଟରେ ଚାଲିଲା ଛାନଭିନ। ତେବେ ଆମେ କହୁଛୁ ବହୁ ଚର୍ଚ୍ଚିତ ମାମୁଁ ଭଣଜା ଘାଇର କଥା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ କୋତପୁର ରମ୍ଭାପୁରରେ ଗତ ଅଗଷ୍ଟ ମାସରେ କେଲୁଅ ନଦୀରେ ସୃଷ୍ଟି ହୋଇଥିଲା ମନୁଷ୍ୟକୃତ ଘାଇ। ଏମିତିକି ଡେନାମାଇଟ୍ ଲଗାଇ ନୂତନ ଠିକାଦାରୀ କରିବା ଆଶାରେ ଶହ ଶହ ଲୋକଙ୍କୁ ପାଣି ମୁହଁକୁ ଠେଲି ଦେଇଥିଲେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ମାମୁଁ ନରେନ୍ଦ୍ର ଜେନା, ଯାହାକୁ ନେଇ ଅନେକ ଅଭିଯୋଗ ମଧ୍ୟ ବାରମ୍ବାର ଆସିଥିଲା। ଆଉ ଏନେଇ ଧର୍ମଶାଳାର ସୂଚନା ଅଧିକାରୀ କର୍ମୀ ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା ମାନ୍ୟବର ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଯାହାକୁ ନେଇ ମାନ୍ୟବର ଲୋକାୟୁକ୍ତ ଘାଇର ଉପଯୁକ୍ତ ତଦନ୍ତ ପାଇଁ ଭିଜିଲାନ୍ସ ବିଭାଗକୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ତେବେ ଆଜି ସକାଳ ସମୟରେ କଟକ ଭିଜିଲାନ୍ସ ବିଭାଗର ଦୁଇ ଜଣ ଅତିରିକ୍ତ ଏସ୍ପି ହର ନାରାୟଣ ପତି ଓ ରଞ୍ଜନ କୁମାର ଦାସ ଓ ଭିଜିଲାନ୍ସର ଜଣେ ଟେକ୍ନିକାଲ ଇଞ୍ଜିନିୟର, ତତ୍ସହିତ ଭିଜିଲାନ୍ସ ବିଭାଗର ଦୁଇ ଜଣ ଫଟୋଗ୍ରାଫର ଓ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଶିଶିର କୁମାର ପଟ୍ଟନାୟକଙ୍କ ଉକ୍ତ ମନୁଷ୍ୟକୃତ ଘାଇ ନିକଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତ ମୁତାବକ ପ୍ରଥମେ ନଦୀବନ୍ଧର ଲମ୍ବ ଓ ଦୈର୍ଘ୍ୟ ପ୍ରସ୍ଥ ଗଭୀରତା ମାପଚୁପ ମଧ୍ୟ କରିଥିଲେ। ଅନ୍ୟପଟେ କ୍ଷୀର କ୍ଷୀର ଆଉ ପାଣି ପାଣିରେ ପରିଣତ ହେବ ଓ ଉପଯୁକ୍ତ ଦଣ୍ଡ ଦୋଷୀ ନିଶ୍ଚୟ ପାଇବ ବୋଲି ପିଟିସନର ସର୍ବେଶ୍ୱର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଯେମିତି ରାଜ୍ୟ ଭିଜିଲାନ୍ସ ଉପରେ ଯେଉଁମାନେ ଆପଣ ଯେଉଁ କଥା କହୁଛନ୍ତି, ଇଏ ରାଜ୍ୟ ଭିଜିଲାନ୍ସର ଟିମ୍ ତଦନ୍ତ କରୁଥିବା ବେଳେ ଲୋକାୟୁକ୍ତ ଏହାକୁ ମନିଟରିଂ ଯେହେତୁ କରୁଛନ୍ତି, ଏଥିରେ କୌଣସି କ୍ଷୀର କ୍ଷୀର ପାଣି ପାଣି ହେଇଯିବ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ଏବଂ ନିଶ୍ଚିତ ଖୁବ୍ ଶୀଘ୍ର ଧର୍ମଶାଳାବାସୀ, ଜିଲ୍ଲାବାସୀ ନିଶ୍ଚିତ ଜାଣିବେ ଯେ ଏଥିରେ କେଉଁମାନଙ୍କର ସମ୍ପୃକ୍ତ ଅଛି। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର।